କିଏ କିରେ ସେ? ଇଏ ଅନ୍ଧାର ନ ହଉନି, ସେ ବିଲ୍ ଗୁଡାକ ଜାଳି ଦଉଛି। ବିଲ୍ ଟଙ୍କା ମୋ ଅଣ୍ଟାରୁ ଯାଉଛି।
ମଲା ମୋର, ଇଏ ନିଆଁ ଲଗା ଲାଇନି ଆଲୁଅ ଏତିକି ବେଳକୁ କଟିବାକୁ ଥିଲା। ହଇରେ ସୁକୁଟା, ସୁକୁଟାରେ, ମତେ ଡିବିଟା ଲଗେଇଦେଲୁ, ଭିତରଟା ଅନ୍ଧାର ହେଇଗଲାଣି।
ଏଇଠି ରଖ, ଭିତରେ ବାହାରେ ସବୁଆଡେ ଆଲୁଅ ପଡିବ। କିରାସିନି କଣ ମାଗଣା ଆସୁଛି? ଏ ବୁଢୀ, କବାଟ ଆଡ଼େଇକି କାମ ସାରେ।
ଦେଖ ବା, ଇଏ ବୁଢାର ଏତିକି ଲୋଭ ଲୋ ମା। ହେଇଟି ଯଦି ଅନ୍ଧାରରେ ପଡି ମୋ ଗୋଡ ଭାଙ୍ଗିବ, ଆଜି ତମ ହାତକୁ ଭାଙ୍ଗି ବେକରେ ଟାଙ୍ଗି ଦେବି। ହଁ। ଆଲୋ ବୋଉଲ, ଆରେ ସୁକୁଟାରେ, ମୋ ଅଣ୍ଟା ଭାଙ୍ଗିଗଲା ରେ। ସେ ବୁଢା ମତେ ଜି ଥାଉ ଥାଉ ଦରମଲା କଲା ରେ ସୁକୁଟା। ହଇରେ, ଗାଁ ସାରା ଲୋକଙ୍କ ଘରେ ଲାଇନି ଆଲୁଅ ଜଳୁଛି, ଆମ ଲାଇନି ତାରକୁ କଣ ମୂଷା କାଟି ଦେଇଛି?
ହ୍ୟାଲୋ ହେ, ତୁ ମଠରେ ଖାଇକି ଖଟରେ ଶୋଉଛୁ, ମିଟର ବସେଇକି ଇଲେକ୍ଟ୍ରିକ ବାଲା ମୁଠା ମୁଠା ଟଙ୍କା ଗଣି ନଉଛନ୍ତି, ତତେ କଣ ଜଣା ପଡୁଛି? ମୁଁ ସବୁ ବଲ ଲିଭେଇ ଦେଇଛି, ଗୋଟିଏ ଡିବି ଆଲୁଅରେ ସମସ୍ତେ ଚଳିବ।
ହଁ ବା, ପରିବାର ଲୋକ ପଛେ ଅନ୍ଧାରରେ ପଡି ପଡି ମରନ୍ତୁ, ତୁମେ ଟଙ୍କାକୁ ମୁଠେଇ ରଖିଥାଅ, ମଲା ବେଳେ ସ୍ୱର୍ଗକୁ ନେଇକି ଯିବ।
ଚୁପ୍! ଯାହାର ପଡିବାକୁ ଏତେ ଡର, ସେ ସନ୍ଧ୍ୟା ବେଳୁ ଗୋଡ଼ି ହେଇକି ଶୋଇପଡୁ, ସକାଳେ ଉଠିକି ସବୁ କାମ କରିବ।
ଆରେ ନଟିଆ, ନଟିଆ, ଆରେ ଗଲୁ ଭୀମା ଘରୁ ଆମ ଟର୍ଚ ଆଣିବୁ।
ହଉ ବାପା, ଯାଉଛି ଯାଉଛି। ଆରେ ଲାଇନ ତ କଟିନି, ଭୀମା ଘରଟାକୁ ଏତେ ଅନ୍ଧାରରେ କାହିଁକି ବୁଡେଇଛନ୍ତି? ଯାଉଛି ଏଇଠୁ ଡାକିବି, ମତେ ଆଣି ଟର୍ଚଟା ଦେଇଦେବେ। ଆଉ ଭୀମା ଓ ଭୀମା, ଆମ ଟର୍ଚ ଆଣି ମତେ ଦିଅ।
ହଇରେ, ତତେ ଦେଖାଯାଉନି? ବାହାରେ ଅନ୍ଧାର ହେଇଛି, ମୁଁ ଯାଇପାରିବିନି, ତୁ ଆସିକି ଘରୁ ନେଇଯା।
ହୁଁ, ଭଲ ଆଉ ତମ ପାଇଁ ଅନ୍ଧାର ହେଇଛି, ଆଉ ମୋ ଆଖିରେ କଣ ବଲ୍ ଜଳୁଛି ଯେ ଅନ୍ଧାରକୁ ଆଲୁଅ କରିକି ଭିତରକୁ ଯିବି?
ନବୁ ଯଦି ନେ, ନହେଲେ କାଲି ସକାଳେ ନବୁ।
ନାଇଁ, ତମ ବିଲ୍ ବଢିବ ବୋଲି ବଲ୍ ଜଳେଇବନି, ଆଉ ଆମ ଟର୍ଚରୁ କାହିଁକି ବ୍ୟାଟେରୀ ସାରିବ? ମୁଁ ଆଜି ନେବି। ଓହୋ, ମୋ ଓଠ ଫାଟିଗଲା, କେତେ କଷ୍ଟ ହଉଛି। ଜେଜେ, ଜେଜେ।
ଆରେ ଆରେ, କୋଉଠି ପଡ଼ିକି ରକ୍ତ ସ୍ନାନ ହେଇକି ଆସିଲୁଣି?
କଣ? ଆରେ ତତେ ମୁଁ ସୁକୁଟା ଘରୁ ଟର୍ଚ ଆଣିବାକୁ ପଠେଇଥିଲି ଟି? ହାଁ, ଆଉ ତୁ କାହା ସାଙ୍ଗେ ମାଡ଼ ଗୋଳ କରି ଆସିଲୁଣୁ?
ତୁ ରାତିରେ ସେ ଲୋଭି ଭୀମା ଘରକୁ କାହିଁକି ପଠେଇଥିଲୁ? ତୁ କଣ ଜାଣିନୁ ସେ ଟଙ୍କା ଖର୍ଚ୍ଚ କରି ଡରିକି ଘରେ ଗୋଟେ ବଲ ଜାଣୁନି? ତାକୁ ନେଇକି ଖଣ୍ଡିଆରୁ ମେଡିସିନ ଲଗା। ମୁଁ ଯାଉଛି ଆଜି ସେ ବୁଢ଼ାର ଲୋଭି ଗୁଣ ଛଡ଼େଇବି। ଆରେ ଭୀମା, ଏ ଭୀମା, ବାହାରକୁ ଆସିଲୁ, ଶୀଘ୍ର ଆସେ।
କିଏ କିରେ ସେ? ଶଙ୍କରା କି? କାହିଁକି ଡାକୁଛୁ? ନାତି ତ ଡାକି ଡାକି ଗଲା, ଜେଜେ ପୁଣି ଆସିକି ଡାକୁଛି। ମୁଁ ଅନ୍ଧାରରେ ଘରୁ ବାହାରକୁ ଯିବି ନାହିଁ।
ଆରେ ତ ବଗିଚାରୁ କିଏ କଦଳୀ କାନ୍ଦି ହାଣୁଛି।
କଣ ହେଲା? କୋଉ ଚୋର ବାଜିଏ? ରହ, ଏଇନା ଯାଉଛି, ତା ପିଠିରୁ ହେଲେ ଚମଡ଼ା ଉତାରିବି। ଆରେ ହେ, ମୁଁ ପଡିଗଲି ରେ। ଏ ସୁକୁଟା, ମତେ ଉଠା ରେ।
ନାଇଁ ରେ ସୁକୁଟା, ଉଠନା ତାକୁ। ଅନ୍ଧାରରେ ନିଜେ ଥରେ ପଡ଼ିକି କଷ୍ଟଟା ଜାଣିଲେ ଅନ୍ୟକୁ ଦେବ କଷ୍ଟଟା ବୁଝିପାରିବ।
କୋଉଠି ମୋ ଘର ଅନ୍ଧାର ହେଇଛି? ଘରେ ତ ଟିଭି ଚାଲିଛି, ଘର ସାରା ଆଲୁଅ ପଡିଛି, ଅଗଣାରେ ଡିବିଟେ ଜଳିଛି, ଦୁଆର ଆଲୁଅମୟ ହେଇଛି। ବାହାରେ କଣ ବଲ ଜାଳିବି ଗାଁ ଲୋକଙ୍କୁ ଦେଖାଯିବାକୁ ବାଟ?
ଆରେ ବୁଝିଲୁ, ମରିବା ଯାଏ ଖାଲି ଟଙ୍କା ଗଣୁଥା, ସଞ୍ଚୁଥା। ଆରେ ତୁ ଡିବିଟା ଚାଲୁଛି, ସେଥିରେ ବି କିରୋସିନି ଖର୍ଚ୍ଚ ହେଉଥିବ। ଆରେ ଗୋଟେ କାମ କରେ।
ଜୁଲୁଜୁଲିଆ ପୋକ ବୁଳେ ଧରିକି ଜାଲରେ ରାନ୍ଧିକି ଚାଳରେ ଟାଙ୍ଗିଦେ, ଆଉ କିରୋସିନି ବି ଖର୍ଚ୍ଚ ହେବନି।
ଆରେ ଠିଆ ହେଇକି କଣ ଦେଖୁଛ? ମତେ ଆଗ ଉଠାବା, ଗୋଡ଼ଟା ମୋଡ଼ି ହେଇଗଲା ବୋଧେ। ମୋ କଦଳୀ କାନ୍ଦି ସିଆଡ଼େ କିଏ ନେଇଯିବନି ରେ। ଏ ସୁକୁଟା, ଏ ସୁକୁଟା, ଉଠା ମତେ।
ସେଇମିତି ପଡ଼ିଥାଅ, କେହି ଉଠେଇବେନି। ସୁକୁଟା ଘରେ ନାହିଁ। ଆରେ ମୁଁ ପାଇଖାନାକୁ ପଶିଲା ବେଳକୁ ତୁମେ ବଲ ଲିଭେଇ ଦଉଛ। ମତେ ପକେଇ ଅଣ୍ଟା ଦରଜ କରିଛ ନା? ଏବେ ବୁଝ ଅନ୍ଧାରରେ ଚଳିବା କେତେ କଷ୍ଟ।
ଆରେ ଖାଲି କଷ୍ଟ ଭୋଗିବନି, ଯେତିକି ଟଙ୍କା ବିଲରୁ ବଚେଇକି ରଖିଛି ତାର 10 ଗୁଣ ଟଙ୍କା ଡାକ୍ତରକୁ ଦବ।
ଡାକ୍ତର ନା କବିରାଜରେ କାହାକୁ ଟଙ୍କା ଦେବି ନାହିଁ। ମୋର କଣ ହେଇଛି କି ଦେଖ, ମୁଁ କେମିତି ଉଠିକି ଦୌଡ଼ିବି। ରେ ପଡ଼ିଗଲେ ରେ। ଆରେ ନାଇଁ ରେ, ମୁଁ ଚାଲି ପାରୁନି ରେ। ଏ ମୋ ବଗିଚା କେମିତି ଜଗିବି ରେ? ଏ ମୋ ମୁଗ କିଆରିକି କିଏ ଦେଖିବ ରେ?
ସବୁ ତ କୃପଣ ଗୁଣ ଯୋଗୁ ହେଲା, ଆହୁରି ବି ହବ। ଘରକୁ ଯେମିତି ସବୁବେଳେ ଅନ୍ଧାର କରୁଛୁ, ଚୋର ସବୁ ବସି ଯାହା ସଚିଛୁ ଗଠିଲି କରିକି ବୋହି ନେଇଯିବେ।
ଏ ନାଇଁ ରେ ଶଙ୍କରା, ସବୁ କହ ପଛକେ, ମୋ ଧନକୁ ଚୋର ନବା କଥା ମତେ କହିବୁନି ରେ। ବିଲ୍ ଯେତିକି ଉଠୁଛି ଉଠୁ ପଛକେ, ଘର ଆଉ ଅନ୍ଧାର କରିବି ନାହିଁ।
ଯାହା ହଉ, ଇଏ ଜଟିଆ ବାପା ପାଇଁ ବୁଢା ଟିକେ ବାଟକୁ ଆସିଲା। ଶୁଣ, ସୁକୁଟାକୁ ଫୋନ କର, ଗୋଟେ ମଲମ ଆଣିବ, ମୋ ଅଣ୍ଟା ଆଉ ତୁମ ଗୋଡରେ ମାଲିସ କରିବା।
ମଲମ କଣ ହବ ରେ? ଟଙ୍କା ଖର୍ଚ୍ଚ କରି ଆଣିବ, ଗରମ ପାଣି ସେକ ଦେଲେ ଭଲ ହେଇଯିବନି?
ମଲା ମୋର, ଇଏ ବୁଢାକୁ ଯେତେ ମାଠିବୁ ମାଠ, ସେଇ ସେଇ ଦରପଡା କାଠ ଲୋ ମା।
ବୋଲ ଭାଇ ଜଗନ୍ନାଥ ସ୍ୱାମୀ କି।
ଆରେ କିନ୍ତୁ ଜଲ୍ଦି ଆସେ, ଏତେ ସମୟ ଯାଇ କଣ କରୁଛୁ?
ହଇରେ, ତମେ କଣ ଆସି ଆମ ଜାଗାରେ ବସି ପଡିଛ?
ହୁଁ, କଣ କହିଲୁ? ତମ ଜାଗା ଅଖା ପକେଇଦେଲା ବୋଲି କଣ ତମ ଜାଗା ହେଇଗଲା?
ଏ ନଟିଆ, ଭଲରେ ଉଠିଯା, ନହେଲେ ତ ଜଟ ଉପାଡ଼ି ଦେବି କହୁଛି।
ହୁଁ, ଜଟ ଉପାଡ଼ିବୁ? ତୋ ଲଣ୍ଡା ମୁଣ୍ଡରେ ମୁଁ ଅଣ୍ଡା ଆମଲେଟ ବନେଇଦେବି, ସେତିକି ବେଳେ ଜାଣିବୁ।
ଆମେ ତାଙ୍କ ପାଲା ଦେଖିବାକୁ ଆସିଛୁ ନା ତମ ପାଲା ଦେଖିବାକୁ ଆସିଛୁ?
ହଁ ହଁ, ଏକା ଏକା ପାପଡ଼ ଖାଉଥା, ଆମକୁ ଦେଇନା।
ଆଣିଛି ମୁଁ, ଆଣିଛି ମୁଁ ପାନ ବିଡ଼ିଆ ହୋ।
ବାବୁ, ଇଏ ତମର କଣ ହଉଛି?
ଆଜ୍ଞା।
ସିଏ ଗୋଟେ ଗୀତ ଗାଇକି ନାଚୁଛି।
ହଁ।
ତମର କଣ ହଉଛି?
ମଲା, ସିଏ ଖାଲି ଗୀତ ଗାଇବ।
ଏ ମୁଁ ମନା କରିଥିଲି ଆଉ ଟୋପି ନିଶ ଆଣିବନି ବୋଲି।
ସାର୍,
ଇଏ ଟୋପି ନିଶ କାଇଁ ହେଇଛି?
ଚନ୍ଦୁ, ନଟିଆ ଗାଣ୍ଡୁ ଶୋଇ ପଇଲେଣି, ଚାଲ ତାଙ୍କୁ ପଛକୁ ଟାଣି ଆମେ ଆଗରେ ବସି ପଡିବା।
ଆରେ ପଛକୁ କାଇଁ ଟାଣି ଟାଣି ନବା, ପୁରା ଗହୀର ଭିତରେ ପକେଇ ଦେଇ ଆସିବା ଆଉ।